ତ ଏଇଟା ସକାଳୁ ସକାଳୁ ଚାଲିଛି ଅନବକ୍ସିଂ। ମୋତେ ଟିକେ କଭର୍ ଦେଖ ନ, କାଣା ଲେଖା ହେଇଛି? ZB transformer.
Zebronics.
Zebronics, ZB ଲେଖା ହେଇଥିଲା।
ଜେବ୍ରୋନିକ୍ସର।
Premium gaming keyboard mouse combo ଓ ଗେମିଂ। Hi, good morning. ଇ ଜାଗାରେ କଲର୍ ଡିସକଲର୍ ହେଇଯାଇଛେ କ୍ୟୁଁକି ଇଟା ଇନୁ ଲାଗିଥିଲା ଆଉ ସେ ୱାଇଫାଇ ବାଲା, ସେ ନନସେନ୍ସ ୱାଇଫାଇ ବାଲା ଇନୁ ଲଗେଇ ଦେଇଥିଲା।
ହେଟା ବି ଦେଖାବ।
ଏଇଟା ଡିସକଲର୍ ହେଇଯାଇଛେ। ଡିସକଲର୍ ହଜବେଣ୍ଡ କେ ବିଲକୁଲ ପସନ୍ଦ ନାହିଁ। ଫେର୍ ଏଟାକେ ଇଆଡ଼େ ଟ୍ରାନ୍ସଫର୍ କରାହେଇଛେ, ଫେର୍ ଏଟାକେ ଇଆଡ଼େ ଟ୍ରାନ୍ସଫର୍ କରାହେଇଛେ। Mesh, look at the mess. ଏଇଟା ସେମାନେ ହିଁ କରିଛନ୍। ମୁଁ ସମ୍ବଲପୁରୀରେ କହୁଛି। Let's get started. ଇଟା ହେଥିଲାଗି ନୂଆଟା ଅପଡେଟ୍ କରାହେଲା। ମୁଇଁ ତେଭେ ଭାବୁଛେଁ, ଆମର ତ ଲ୍ୟାପଟପ୍ର କାମ ଉପରେ ଅଛେ, ଇଟା କେନ୍ତା ଅପଡେଟ୍ କରାହେଲା ବଲି କର भी सोचने वाली बात है। ଓ ଚେରି, ମୁଁ ଏଇଟା କହିବାର ଚାହୁଁଛେ, ତୁମେ ଗୋଟେ ଗେମିଂ ଚ୍ୟାନେଲ୍ କର ଆଉ ମୋତେ ତୁମର ଆସିଷ୍ଟାଣ୍ଟ ରଖ। ମୁଇଁ ତୁମର ଭିଡ଼ିଓ ଏଡ଼ିଟିଂ କରିଦେମି ଆଉ ତୁମର ମାନେ ଓ ଚେରି, ଭଲ ଦିଶୁଛେ। ଗାଡ଼ି ଯେନ୍ତା ଦିଶୁଛେ, ଛୁଆମାନଙ୍କର ଯେନ୍ ଖିଲନା ବାଲା ଗାଡ଼ି ବାଗିର୍ ଦିଶୁଛେ।
ହୁଁ। ଏତାର ଏତାର ବି ଚେଞ୍ଜ ଅଛି ନା?
କଲର୍।
ଏତାର ବି ଦେଖୁଛ, ଦେଖୁଛ? ଗ୍ରୀନ୍।
ହଁ, ଗ୍ରୀନ୍। ଏଇଟା ଭଲ ଦିଶୁଛେ ରେଡ୍ ଅପେକ୍ଷା। ଆଲେକ୍ସା।
ଆଲେକ୍ସା ଶୋଇଛି।
ତ ଯେଉଁ ଭିଉଅର୍ସ ମାନେ ଭାବୁଥିବେ ଯେ ଏତେ ତାମ ଝାମ କ'ଣ ପାଇଁ ଚାଲିଛି, let me show you. ତ ମୋ ହବିଙ୍କୁ ଗେମ୍ର ବହୁତ ସଉକ ଅଛି। ଉପରେ ଦେଖନ୍ତୁ, ହେଲା PS4। ଆହୁରି ମୁଁ ଦେଖାଉଛି, ରୁହନ୍ତୁ। ହିୟର୍, ଏଇଟା ଦେଖନ୍ତୁ। ମୋତେ ବେଶୀ ଇଣ୍ଟରେଷ୍ଟିଂ କଲର୍ ଚେଞ୍ଜର ଲାଗୁଛି।
ଗାଡ଼ି ବାଲା ସିନ୍ ଆପଣମାନେ ଦେଖି ଦେଖି ପୁରା ବୋର୍ ହେଇଯାଇଥିବେ, ରାଇଟ୍? ମାର୍କେଟ ଟିକେ ମୁଁ ଆସିଛି। ଏପର୍ଯ୍ୟନ୍ତ ମୋର ରୋଷେଇ ସରିନି, ଗଲେ ଯାଇକି କରିବି। ଆମର ଏଇଠି ଆଜି ରାତି 9ଟାରୁ 28 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଅଛି। ତ ଯେମିତିକି ମୁଁ କହିଥିଲି, ଗତ 1 ତାରିଖ ନା 2 ତାରିଖ ମାର୍କେଟ ଆସିଥିଲି, ନା 30 ତାରିଖ ବୋଧହୁଏ ଆସିଥିଲି। ତ ସେଇ ଟାଇମ୍ରେ ମୁଁ କହିଥିଲି ମୋର ବେକରୀ ଜିନିଷ ସବୁ ସରିଯାଇଛି। ତାପରେ ମୁଁ ବିଲକୁଲ ବି ବାହାରି ପାରିନଥିଲି। ତାପରେ ବାହାରିବି ବାହାରିବି ବୋଲିକି କ'ଣ ଅସୁବିଧା ହେଉଥିଲା, କେତେବେଳେ ହଜବେଣ୍ଡ ନଥିଲେ, କେତେବେଳେ ବର୍ଷା ହେଇଯାଉଥିଲା। ପୁଣି ମେନ୍ କଥା ଯେଉଁଟା ଆମର ଚ୍ୟାନେଲ୍ ହ୍ୟାକ୍ ହେଇଗଲା, ତ ବହୁତ ଟେନସନ୍ରେ ଚାଲିଥିଲା। ତ ଯେମିତିକି ଆମେ କାଲି ରାତିରେ ଜାଣିବାକୁ ପାଇଲୁ କି ଆଜି ରାତି 9ଟାରୁ ସଟ୍ଡାଉନ୍ ଆରମ୍ଭ ହେଇଯିବ 28 ତାରିଖ ପର୍ଯ୍ୟନ୍ତ। ତ ଆମେ ଏଇଟା ବାହାରି ଆସିଛୁ, ଯେତେ ହେବ 5-6 ଦିନର ଜିନିଷପତ୍ର ନେଇକି ଯିବୁ, ବେକରୀ ଜିନିଷ ପ୍ଲସ୍ କିଛି ଗ୍ରୋସରୀ ଜିନିଷ। ମୁଁ ଆଜିକାଲି ଗ୍ରୋସରୀ ଜିନିଷ ଆପଣମାନଙ୍କୁ ଦେଖାଉନି, କାରଣ ବହୁତ ଥର ମୁଁ ଗ୍ରୋସରୀ ହଲ୍ କରିଛି ଆଉ ମୋର ଗ୍ରୋସରୀରେ ଏମିତି କିଛି ବହୁତ ଜିନିଷ ନଥାଏ, ବୋର୍ ହେଇଯିବେ ବୋଲି ମୁଁ ଦେଖାଏନି। ତ ଏବେ ସପିଂ କରିଦେବୁ ଟିକେ, ଯାହା ବି ହେବ। ଆଉ ମାର୍କେଟ ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ। କାହିଁକିନା ରୁହନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। କାହିଁକିନା କାଲି 5 ଦିନ ବନ୍ଦ ରହିବ ନା, ଲୋକେ ସବୁ ଜିନିଷପତ୍ର ନେଇକି ଷ୍ଟୋର୍ କରିବେ, ସେଥିପାଇଁ ବହୁତ ଭିଡ଼ ରହୁଛି। ହବି କୁଆଡ଼େ ଗୋଟେ ଯାଇଛନ୍ତି। ହବିଙ୍କ ସହିତ ବି ଲାଷ୍ଟ ଟାଇମ୍ ଭିଡ଼ିଓ ସୁଟ୍ କରିଥିଲି ଏମିତି ହସି ମଜାକର, ତ ସେମ୍ ସେମ୍ ସିକ୍ୱେନ୍ସ ହେଇଯିବ ବୋଲିକି ମୁଁ ଆଉ ହବିଙ୍କୁ ବି ଭିଡ଼ିଓରେ ଆଣୁନି। ବାକି ତକ ଘରେ ଯାଇକି କଥା ହେବା। ଆଜି କେମିତି ଗୋଟେ ସିକ୍ ଦେଖାଯାଉଛି, ସିକ୍ ଏଥିପାଇଁ ଦେଖାଯାଉଛି, ମୁଣ୍ଡ ଟିକେ ମୋର ଓଦା ହେଇଛି, ମୁଁ ଭଲସେ ପୋଛିନି। ଆଉ କ୍ୟାମେରାରେ ମୋ ସ୍କିନ୍ଟା ଯେତିକି ସୁନ୍ଦର ଦେଖାଯାଉଛି, ଅରିଜିନାଲି ଏତେ ସୁନ୍ଦର ଜମାରୁ ହେଇନି। ଏଠି ବହୁତ ସାରା ଗରମରୁ ବଏଲ୍ ବାହାରିଥିଲା, ଏବେ ଛାଡ଼ୁଛି। ଏଇଟା ଦେଖିପାରୁଥିବେ କେତେ ସାରା ଦାଗ ଅଛି। ଆଉ ଏଇଠି ଯେମିତିକି ମୋର ଗୋଟେ କୁହନ୍ତି ନା, ଆପଣମାନେ ବହୁ ଜଣ ଭଉଣୀ ଲେଖନ୍ତି ଯେ ଦିଦି, ସ୍କିନ୍ରେ ଏମିତି ଭୁରି ଭୁରି ଟାଇପ୍ର ହେଇଯାଉଛି, ଦାନା ଦାନା ଘିମିରି ଘିମିରି ଟାଇପ୍ର। ସେଇଟା ଆକ୍ଚୁଆଲି ଘିମିରି ନୁହଁ, ସେଇଟା ମୋର ବର୍ଷା ଦିନରେ ହୁଏ। ଆପଣ ମନେ ପକାନ୍ତୁ, ଲାଷ୍ଟ ମୋର ଯେଉଁ ୱାଟର ପାର୍କ ବାଲା ବ୍ଲଗ୍ ଥିଲା, ୱାଟର ପାର୍କର ପାଣିରେ ଗାଧେଇକି ପୁରା ଏଇଠି ଏମିତି ଦାନା ଦାନା ଟାଇପ୍ର, ଏମିତି ଘିମିରି ଘିମିରି ଟାଇପ୍ର ଦୁଇ ସାଇଡ଼୍ରେ ହେଇଯାଇଥିଲା। ଏଇଟା ମୋର ସବୁବେଳେ ହୁଏ, କଲେଜ ସ୍କୁଲ ଟାଇମ୍ରୁ ପୁରା ହେଉଛି। ତ ଏବେ ସେଇଟା ତ ଛାଡ଼ିବନି, ଟିକେ ଲେମ୍ବୁ ଘଷିଲା ପରେ ଛାଡ଼େ। କିନ୍ତୁ ଏଇଠି ଯେମିତି ମୋର ଗରମରୁ ବହୁତ ସାରା ବାହାରିଛି, ତ ମୁଁ ଲେମ୍ବୁ ଯେତେବେଳେ ବି ଲଗାଉଛି, କ'ଣ ହେଉଛି, ଲେମ୍ବୁ ଏଠି ରିଆକ୍ସନ୍ ଟାଇପ୍ର କରୁଛି, ପୋଡ଼ିଲା ଟାଇପ୍ର ଲାଗୁଛି, ତ ମୁଁ ଲେମ୍ବୁ ବି ଲଗେଇ ପାରୁନି। ଦେଖାଯାଉ କେବେ ଛାଡ଼ିବ, କିନ୍ତୁ ଏଇଟା ସମୟ ଲାଗିଯାଏ, ପୁରା ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ରହେ, ଏଇଟା ଜଲ୍ଦି ଛାଡ଼େନି। କରିବା ଟ୍ରିଟମେଣ୍ଟ ପ୍ରଥମେ ଏଇଟା ଟିକେ ଟ୍ରିଟମେଣ୍ଟ ଏବେ ଚାଲିଛି। ଗରମରୁ ଯେଉଁଟା ଚନ୍ଦନ, ହଳଦୀ, ନିମ୍ବ, ଚନ୍ଦନ ସବୁ ଏମିତି ସବୁ ଲଗାଉଛି। ଆଉ ଆମର ଯେଉଁ ନିମ୍ ଫେସ୍ ପ୍ୟାକ୍ କରିଥିଲି, ସେଇଟା ବି ଏଇଟା ସବୁ କାମ ଦିଏ କରୁଛି। ଯିବା ଏବେ ବରଗଡ଼ରେ। ଆମ ବରଗଡ଼ରେ ବହୁତ ଗୁଡ଼ାଏ କେସ୍ ବାହାରୁଛି। ପ୍ରତି 2 ଦିନ 3 ଦିନରେ 16ଟା, 31ଟା, 18ଟା ଏମିତି କେସ୍ ବାହାରୁଛି। ଆଖପାଖ ସବୁ ଜାଗାରେ ହେଇସାରିଲାଣି। ମୋ ପାଖ ପଡ଼ୋଶୀରେ ବି ଗୋଟେ କରୋନା ପଜିଟିଭ୍ ବାହାରିଥିଲା, କିନ୍ତୁ it's not an issue, କାହିଁକିନା ଆମେ ଯଦି ଆମ ପଡ଼ୋଶୀ ଘରେ ବି ଯଦି କରୋନା ବାହାରିଲା, ସପୋଜ୍ ଧରି ମାନେ ଏକ୍ଜାମ୍ପଲ୍ ପାଇଁ କହୁଛି, ପଡ଼ୋଶୀ ଘରେ ବି ଯଦି ଆମର କରୋନା ବାହାରିଲା, ଆମେ ଯଦି ସୋସିଆଲ ମିଡ଼ିଆରେ ଲେଖିବା ଯେ ମାନେ ପଡ଼ୋଶୀ ଘରେ କରୋନା ବାହାରୁଛି ଏମିତି ସେମିତି, ତ ତାହେଲେ ରଙ୍ଗ ହେବ, କାହିଁକିନା କାହାକୁ ବି କରୋନା ହେଇପାରେ। ଏଇଟା ବହୁତ ଦିନ ଆଗରୁ ହେଇଥିଲା, ମୋ ପଡ଼ୋଶୀର ଯେଉଁ କଥା କହୁଛି, ଯେଉଁଟା ପଡ଼ୋଶୀ ମାନେ ପାଖ ସାହିରେ, ତ ସେଇଟା ସେ କ୍ୟୁଅର୍ ବି ହେଇକି ବି ଆସିଗଲେଣି। ଆଉ ଏମିତିରେ ସବୁ ଜାଗାରେ ହେଉଛି, ଆଉ କୌଣସି ଜାଗା ବାକି ନାହିଁ, ମାନେ କାହାକୁ ବି ହେଇଯିବ କରୋନା, ତ ଡରିବାର ଜିନିଷ ନୁହଁ।
ତ ହେୟାର ଏଥିପାଇଁ ଏମିତି ହେଇଛି, କାହିଁକିନା ମୁଁ ଯେତେବେଳେ କହିଲି କି ହବିଙ୍କୁ ଭିଡ଼ିଓରେ ଆଣିବି, ହବି କହୁଛନ୍ତି ଯେ ମୋର ବି ଚୁଟି ଇଆଡ଼େ ସିଆଡ଼େ ହେଇଛି ବୋଲିକି ବହୁତ ଜଲ୍ଦି ତାଙ୍କୁ ପୁରା ନଣ୍ଡା କରିଦେବି, ତାଙ୍କୁ ବାରମ୍ବାର କହୁଛି। ତ ମୁଁ ବି ଟିକେ ମୋର ହେୟାରକୁ ଜାଣିକି ମେସି କଲି, ସୋ that ତାଙ୍କୁ ଖରାପ ଲାଗିବନି ସେ, କାହିଁକିନା ମୁଣ୍ଡ କୁଣ୍ଡେଇ ନାହାନ୍ତି। ଆଉ କ'ଣ କହିବି? ତ ଆଜିର ବ୍ଲଗ୍ ଏଣ୍ଡ କରିଦେବା, ଟିକେ ଲମ୍ବା ହେଇଗଲାଣି। ଟିକେ ଚିଲ୍ ଆଉଟ୍ କରୁଛି ବ୍ଲଗ୍ରେ। ଏମିତି କିଛି ଆପଣଙ୍କୁ ଶିଖିବାର ଜିନିଷ ଏଥିରେ ନାହିଁ, କିଛି ଦେଖେଇବାର ଜିନିଷ ନାହିଁ। ବହୁତ ସପୋର୍ଟ କଲେ ଆପଣମାନେ, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ କହିବାକୁ ଚାହୁଁଥିଲି ଯେ ବହୁତ ଲସ୍ ହେଇଯାଇଛି। କ'ଣ ଲସ୍ ହେଇଯାଇଛି ମୁଁ କହୁଛି। ମୋତେ କିଛିଟା ସ୍ପନ୍ସର୍ ଆସିଥିଲା, କିଛିଟା କୋଲାବୋରେସନ୍ ଆସିଥିଲା, ସେମାନେ ଅଲରେଡ଼ି ପେ କରିସାରିଥିଲେ। ଆଉ ସେମାନେ ମୋତେ 15 ଡେଜ୍, ଦୁଇଟା ଜିନିଷର, ଦୁଇଟା କମ୍ପାନୀର କଥା କହୁଛି। ତ ସେମାନେ କ'ଣ କରିଥିଲେ, ପେ ବି କରିଦେଇଥିଲେ ଆଉ ଜିନିଷ ବି ପଠାଇ ଦେଇଥିଲେ, କିନ୍ତୁ ସେମାନେ ମୋତେ 15 days, 12 to 15 days time ଦେଇଥିଲେ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ଠିକ୍ ମୋର 11 ଟୁ 12 ଡେଜ୍ ମୋର ଚ୍ୟାନେଲ୍ ହ୍ୟାକ୍ ହେଇଗଲା। ତାପରେ ସେମାନେ ଯେତେବେଳେ ପଠାଇଥିଲେ, ଅଲରେଡ଼ି 5 ଡେଜ୍ ହେଇଯାଇଥିଲା। ମୁଁ ତାଙ୍କୁ କହିଥିଲି ଯେ ୱିଦିନ୍ 7 ଡେଜ୍ ମୁଁ ପଠାଇଦେବି। ମୁଁ ଭାବିଥିଲି 2 ଡେଜ୍ରେ ମୁଁ ସୁଟ୍ କରିକି ପଠାଇଦେବି ତାଙ୍କୁ ଭିଡ଼ିଓ, କିନ୍ତୁ ହେଇପାରିଲାନି। ତ କ'ଣ ହେଲା, ସେ ଦୁଇଟା ଯେଉଁ ବ୍ରାଣ୍ଡରୁ, ମାନେ ତାଙ୍କର ସେ କମ୍ପାନୀରୁ, ସେ ସାଇଟ୍ରୁ ମୋତେ ସେମାନେ, ମାନେ ମୋ ହେନ୍ସ ମୋତେ ଆଉ କେବେ ସେମାନେ ସ୍ପନ୍ସର୍ କି କୋଲାବୋରେସନ୍ ପାଇଁ ନେବେ ନାହିଁ, କାହିଁକିନା ଯେତେବେଳେ ମୁଁ ସ୍ପନ୍ସର୍ ପାଇଁ ହଁ କଲି, ମୁଁ ସେଇଥିରେ ଗୋଟେ ସାଇନ୍ କରିଥିଲି ଯେ ମୁଁ 15 ଡେଜ୍ରେ ସବୁ କରିପାରିବି ବୋଲି। ଲସ୍ ତ ହେଲା। ମୁଁ ତାଙ୍କୁ ମନି ତ ତାଙ୍କ ଯେଉଁ ପେ ଯେଉଁଟା କରିଥିଲି, ସେଇଟା ତ ମୁଁ ରିଟର୍ଣ୍ଣ କରିଦେଲି, କିନ୍ତୁ ଯେଉଁ ବ୍ଲକ୍ ହେଇଗଲି ସେଇ ତାଙ୍କର ସେଇ ବ୍ରାଣ୍ଡରୁ, ମୋତେ ସେଇଟା ଟିକେ କଷ୍ଟ ହେଉଛି ଆକ୍ଚୁଆଲି। କିଛି କଥା ନାହିଁ, ହଁ, ପ୍ରୋବ୍ଲେମ୍ ତ ଆସିବ, କ୍ଷତି ତ ସହିବାକୁ ପଡ଼ିବ, ଯେହେତୁ ଚ୍ୟାନେଲ୍ଟା ହ୍ୟାକ୍ ହେଇଥିଲା। ତ ଏତିକି ହିଁ କହିବାର ଥିଲା। ହଁ, ମୁଁ ଯେମିତିକି ସବୁବେଳେ କହିଛି, ବହୁତ ସପୋର୍ଟ କରନ୍ତୁ ଆପଣମାନେ, ଆପଣଙ୍କର ସପୋର୍ଟର ବହୁତ ଦରକାର ଅଛି। ମୋ ହାତ ଧରିକି ଆଗକୁ ନିଅନ୍ତୁ ବୋଲିକି ମାଗୁଛୁ। ଆଶା କରୁଛୁ ଆପଣମାନେ ସାହାଯ୍ୟ କରିବେ। ଯେଉଁମାନେ ଅନସବସ୍କ୍ରାଇବ୍ କରିଥିଲେ, ସବସ୍କ୍ରାଇବ୍ କରିଦେବେ। ଏଇଟା ଆମ ହିଁ ଚ୍ୟାନେଲ୍, ପୁରା ସେଫ୍ ଅଛି ଏବେ। ଆଉ ଏଠି ଦେଖନ୍ତୁ ହବି ତାଙ୍କର ନୂଆ କିବୋର୍ଡ଼ ଆଉ ତାଙ୍କର ନୂଆ ମାଉସ୍, ଗେମ୍ ଖେଳୁଛନ୍ତି। ଟେଡି ବିୟର, ଟେଡି ବିୟର, ମୋତେ ଆସିଷ୍ଟାଣ୍ଟ କରିବ କେଁ?
ହୁଁ। ହୁଁ।
ଗେମିଂ ଚ୍ୟାନେଲ୍ କରିବ?
କରମି।
କରିବ?
ହୁଁ, ଡ୍ରାଇଭର ମାନଙ୍କୁ ନାଇଁ ଠକ।
ସବସ୍କ୍ରାଇବର ମାନଙ୍କୁ ଠକୁଛେ, ମୁଇଁ ପରେଶାନ କରୁଛେ।
କେତେ ଡିଷ୍ଟର୍ବ କରୁଛ ସେଟା ସେ ମୁଇଁ ଜାଣିଛେ।
ମାନେ ମୁଇଁ ଭିଉଅର୍ସକେ ଠକୁଛେଁ କି ମୁଇଁ ତୁମକୁ ବହୁତ ଭଲ ପାଉଛେଁ, ଲେକିନ୍ ପରେଶାନ କରୁଛେଁ। କିଛି ପ୍ରୋବ୍ଲେମ୍ ନାଇଁ ତୁମର ଗେମ୍ ଖେଲବାର୍ ଥି କି ତୁମର କାମ କରବାର୍ ଥି, ବଟ୍ ଖାଲି ଟିକେ ଆଟେନସନ୍ ଟିକେ ବାଗି ନେସି ହେଲା ତ ମୁଇଁ ବହୁତ ହି ଅଛି ହେଁ ନା ଏଗ୍ରି।
ନିଜର ତାରିଫ ନିଜେ କରବାଟା ତୁମର ଶିଖବାର କଥା।
ସତେ ଆରେ ଲଡ଼କି ମାନେ ହେନ୍ତା ଥିସନ୍।
ଆଉ ମୁଇଁ ବାକି ଲଡ଼କି ମାନଙ୍କର ବାରେ ତ ନାଇଁ ଜାନି।
ବାଏ ବାଏ କହିବା ଆଗରୁ ଆପଣମାନେ କହିଦିଅନ୍ତୁ ନେକ୍ସଟ କେଉଁ ବ୍ଲଗ୍ କ'ଣ ରେମେଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ଟିକେ ମନେ ପକାଇ ଦିଅନ୍ତୁ, ସୋ that ସେଇ ହିସାବରେ ମୁଁ ଭିଡ଼ିଓ ନେଇକି ଆସିବି। ବାଏ, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଭୁଲିବେନି। ବାଏ।